ମୋତେ ଫୋର୍ସ କରିଥିଲେ କି କପଡ଼ା ଖୋଲିବା ପାଇଁ। କପଡ଼ା ଖୋଲିକି ତାପରେ ଫୋର୍ସ କଲେ କି ଅମୃତାଞ୍ଜନ ଲଗେଇବା ପାଇଁ। ଆଗରେ ଆଗ ପ୍ରାଇଭେଟ୍ ପାର୍ଟ, ପଛପଟେ ବି ଦୁଇଆଡ଼େ କହିଥିଲେ। ତାପରେ ମୋତେ ଖଟରେ ବସେଇଥିଲେ। ତାପରେ ତାଙ୍କ ଦୁଇଟା ସାଙ୍ଗକୁ ଫୋନ୍ କରିଥିଲେ, ଭିଡ଼ିଓ କଲିଂରେ ଦେଖେଇଥିଲେ। ତାପରେ ମୋର ଯେଉଁ ରୁମମେଟ୍ ଦୁଇଟା ଥିଲେ, ତାଙ୍କୁ ଡାକିକି ବି ଦେଖେଇଥିଲେ। କାଲି 9 ତାରିଖ ଦିନ ମୋର ଇଭେଣ୍ଟ ଥିଲା, ଲଙ୍ଗ ଜମ୍ପ ଇଭେଣ୍ଟ। ସେଇଠି ମୁଁ କ୍ୱାଲିଫାଇ କରିପାରିନଥିଲି। ହେଲେ ମୋର ଯେଉଁ ସିନିୟର ଥିଲେ, ସେମାନେ ମୋତେ ଫାଷ୍ଟ ଡାକିକି ମାନେ ଗାଳି ଦେଇଥିଲେ, ଖରାପ ଭାଷାରେ ରାଗିଥିଲେ, ଏମିତି କାହିଁ ଖରାପ କଲୁ, ମାନେ ଖରାପ ଭାଷାରେ ରାଗିଥିଲେ। ତାପରେ କାଲି 8:30ରୁ 9ଟା, 8:30ରୁ 9:30 ଭିତରେ ମୋତେ ରୁମ୍ରେ ଡାକିଥିଲେ ଆଉ ମୋତେ ପନିସମେଣ୍ଟ ଆକାରରେ ମୋତେ ଦିୱାଲରେ ବସିକି ନି ହୋଲ୍ଡ କରିବା ପାଇଁ କହିଥିଲେ। ତାପରେ ମୋତେ ଫୋର୍ସ କରିଥିଲେ କି କପଡ଼ା ଖୋଲିବା ପାଇଁ। କପଡ଼ା ଖୋଲିକି ତାପରେ ଫୋର୍ସ କଲେ କି ଅମୃତାଞ୍ଜନ ଲଗେଇବା ପାଇଁ। ଆଗରେ ଆଗ ପ୍ରାଇଭେଟ୍ ପାର୍ଟ, ପଛପଟେ ବି ଦୁଇଆଡ଼େ କହିଥିଲେ। ତାପରେ ମୋତେ ଖଟରେ ବସେଇଥିଲେ। ତାପରେ ତାଙ୍କ ଦୁଇଟା ସାଙ୍ଗକୁ ଫୋନ୍ କରିଥିଲେ, ଭିଡ଼ିଓ କଲିଂରେ ଦେଖେଇଥିଲେ। ତାପରେ ମୋର ଯେଉଁ ରୁମମେଟ୍ ଦୁଇଟା ଥିଲେ, ତାଙ୍କୁ ଡାକିକି ବି ଦେଖେଇଥିଲେ। ମୁଁ ସେମିତି ନିର୍ବସ୍ତ୍ରରେ ବସିଥିଲି ଆଉ ଦେଖେଇଥିଲେ।
ସେମାନେ କିଏ?
ସେମାନେ ମୋ ସିନିୟର।
ଏତେ ଘଟଣା ହେଲା, ଆପଣ ଚିତ୍କାର କରିଥିବେ, କାନ୍ଦିଥିବେ କି ପାଖରେ ନଥିଲେ?
ମୁଁ ତ କହିଥିଲି, ଏମିତି କାହିଁ କରୁଛ, ଏଇଟା ଠିକ୍ ନାହିଁ। ସେମାନେ ବାକି କବାଟ ବନ୍ଦ କରିଦେଇଥିଲେ ଆଉ ମୋତେ ଫୋର୍ସ କରିଥିଲେ।
ଆପଣ ବି ସାଙ୍ଗ ଡାକିଥିବେ?
ହଁ, ସାଙ୍ଗ ଡାକିଥିଲେ ଯେ ସେମାନେ ସମସ୍ତେ ଇଭେଣ୍ଟ ପାଇଁ ପଳେଇଥିଲେ, ସେ ଆଖାପାଖି କେହି ନଥିଲେ।